ଇବ୍ରାହିମ ଅଲି ଖାନ କରିବାକୁ ଯାଉଛନ୍ତି ବଲିଉଡରେ ଡେବ୍ୟୁ। ତେବେ କେଉଁ ସିନେମାରୁ ସେ ଡେବ୍ୟୁ କରିବେ ଆଉ ତାଙ୍କ ବିପକ୍ଷରେ ନାୟିକା କିଏ ରହିବେ, ଏଥିସହିତ କେଉଁ ସିରିଜ୍ ପାଇଁ ଶକ୍ତି କପୁର ରହିଛନ୍ତି ଚର୍ଚ୍ଚାରେ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ବଲିଉଡରେ ଡେବ୍ୟୁ କରିବା ପାଇଁ ରେଡି ହେଲେଣି ଇବ୍ରାହିମ ଅଲି ଖାନ। ଅନେକ ଦିନରୁ ଏହି ଖବରଟି ରହିଛି ଲାଇମଲାଇଟ୍ରେ। ବାପା ସୈଫ ଅଲି ଖାନ, ମା ଅମୃତା ସିଂ ଏବଂ ଭଉଣୀ ସାରା ଅଲି ଖାନଙ୍କ ପରେ ବି ଟାଉନରେ ଏଣ୍ଟ୍ରି କରିବେ ଇବ୍ରାହିମ। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଅପକମିଂ ସିନେମା ସରଜମିନରେ ଇବ୍ରାହିମଙ୍କୁ ଦେଖିବାକୁ ମିଳିବ। ସିନେମାରେ ଇବ୍ରାହିମଙ୍କ ବିପକ୍ଷରେ କୌଣସି ନାୟିକା ନଜର ଆସିବେନି ବୋଲି ଅପଡେଟ୍ ମିଳିଛି। ତେବେ ଲୋକପ୍ରିୟ ଅଭିନେତ୍ରୀ କାଜୋଲଙ୍କୁ ମେଜର କ୍ୟାରେକ୍ଟରରେ ଦେଖିବାକୁ ମିଳିପାରେ ଏହି ସିନେମାରେ। ଏକ ଇଣ୍ଟରଭ୍ୟୁରେ ଇବ୍ରାହିମଙ୍କ ବିଷୟରେ କାଜୋଲ କହିଛନ୍ତି, ସେ ଖୁବ୍ ସିମ୍ପଲ, ସ୍ମାର୍ଟ ଆଉ ହାର୍ଡ ୱାର୍କିଂ। ଷ୍ଟାରକିଡ୍ ଭଳି ତାଙ୍କର ଜମା ବି ଆଟିଚ୍ୟୁଡ୍ ନାହିଁ। ତାଙ୍କୁ ଦେଖିଲେ 20 ବର୍ଷ ପୂର୍ବର ୟଙ୍ଗ ସୈଫକୁ ଦେଖିବା ଭଳି ମନେହୁଏ। ଇବ୍ରାହିମଙ୍କ ଡେବ୍ୟୁ ସିନେମାର ପ୍ରଡକ୍ସନ ୱାର୍କ ଏବେ ଚାଲୁ ରହିଛି। ଖୁବଶୀଘ୍ର ସିନେମାକୁ ନେଇ ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହୋଇପାରେ। ବୋମନ ଇରାନୀଙ୍କ ପୁଅ କାୟୋଜ ଇରାନୀ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଅଭିନେତା ବନିବା ପୂର୍ବରୁ ଇବ୍ରାହିମ ଧର୍ମା ପ୍ରଡକ୍ସନରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ରକି ଔର ରାନୀ କି ପ୍ରେମ କାହାନୀରେ କାମ କରିସାରିଛନ୍ତି। ତେବେ ସାରାଙ୍କ ପରେ ଭାଇ ଇବ୍ରାହିମ ବି ଟାଉନରେ ନିଜ ଅଭିନୟର ଜଲବା ଦେଖାଇ ପାରୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା।
अंधेरों ने उसको पाला है, पी लेता है हर रंग को वो, गहराइयों का एक जाला है। चेहरा नहीं है उसका कोई, रूह में छिपा एक छाला है। अंधकार में जो दिखता है तुमको, हाँ वो रंग काला है। आंखें जब भी बंद हुई, दिखता मुझे वो काला है।
ଦୁନିଆକୁ ନିଜ ହାତ ମୁଠାରେ ରଖିବାକୁ ହେଲେ ମୁଠାକୁ କେବେ ଖୋଲା କର ନାହିଁ। କ୍ରାଇମ୍ ଏବଂ ପାୱାରର କଳା ଦୁନିଆର ଝଲକ ରହିଛି କାଲାରେ। କ୍ରାଇମ୍ ଥ୍ରିଲର ଏହି ସିରିଜରେ ଅବିନାଶ ତିୱାରୀ, ରୋହନ ବିନୋଦ ମେହରା, ତାହିର ସବୀର ଏବଂ ହିତେନ ତେଜୱାନୀ ଲିଡ୍ରେ ନଜର ଆସୁଛନ୍ତି। ଶକ୍ତି କପୁରଙ୍କ କାମିଓ ମଧ୍ୟ ରହିଛି ଏହି ସିରିଜରେ। ବେଜୋୟ ନାମ୍ବିୟରଙ୍କ ନିର୍ଦ୍ଦେଶିତ କାଲା 15 ସେପ୍ଟେମ୍ବରରେ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେବ।
जिसके पास ताकत है, दुनिया उसी की मुट्ठी में है। अगर दुनिया को अपने कब्जे में करना है तो मुट्ठी कस लो।